Hello, ନମସ୍କାର, ଜୟ ଜଗନ୍ନାଥ।
What are you doing? ଆଜି ଜିଓନ ବ୍ଲଗ ଷ୍ଟାର୍ଟ କରିଦେଇଛନ୍ତି।
What are you doing?
ମାଛ ବାଛୁଛି।
ମାଛ ବାଛୁଚି가 뭐야?
Clean the song.
응.
Actually ହଁ, ଆକ୍ଚୁଆଲି ସାଙ୍ଗମାନେ, ଏଠି ମୁଁ ମାଛ ବାଛୁଛି। ମାନେ ଏଠି ଗୋଟେ ଯୋଉ ମୁଁ ଯୋଉ ଟ୍ରାଡିସନାଲ ମାର୍କେଟକୁ ସବୁବେଳେ ଯାଏ ନା, ଆଜି ବି ଯାଇଥିଲି। ତ ସେଠି ଜଣେ ଆଜୁମା ଅଛନ୍ତି, ଜଣେ ଓଲ୍ଡ ଆଣ୍ଟି ଅଛନ୍ତି। ସେ ଦେଖିଲା ମାନେ ଯାହା ହେଲେ ବି ଦେଇଦିଅନ୍ତି। ତ ଆଜି ସେ କ'ଣ କଲେ ନା, ମୋତେ ବହୁତ ସାରା ମାଛ ସେମିତିକା ଦେଇ ଦେଇଛନ୍ତି। ତ ମୁଁ ଆଉ ମନା ବି କରିପାରୁନି କି ଆଣି ବି ପାରୁନି, କାହିଁକିନା ସେ ଗୋଟେ ବହୁତ ଏତେ ଭଲ ପାଇବାର ଦଉଛନ୍ତି ନା, ତ ଏତେ ବିରକ୍ତ ଲାଗୁଛି ଏଇ ଯୋଉ ବାଛିବା ପାଇଁ କି। ତାପରେ ଅଳ୍ପ କ୍ୱାଣ୍ଟିଟି ହେଇଥିଲା ଠିକ୍ ଅଛି, ବଟ୍ ଆପଣ ଦେଖିପାରୁଥିବେ ଯଦି ଏଠି, can you show them here? ଏଠି ଦେଖନ୍ତୁ, ମୁଁ ଏଠି ଏତକ ସବୁ କ୍ଲିନ୍ କରିକି ରଖିଛି। ଆହୁରି ଏଠି ଆହୁରି ଦୁଇ ଚାରିଟା ଖଣ୍ଡେ ରହିଲାଣି। ତ ଜିଅନ୍ ତ ଖାଆନ୍ତିନି ମାଛ, ତାଙ୍କୁ ପସନ୍ଦ ନୁହଁ। ବାସ୍ ମୁଁ ହିଁ ଏକୁଟିଆ ଯାହା ଖାଏ। ତ ଏଇଟା ବି କୋଉ ମାଛ ବି ମୁଁ ଜାଣିପାରୁନି। ମାନେ ମୁଁ ୟାକୁ ଏତେ ଜୋରେ ତାକୁ କ୍ଲିନ୍ କରୁଛି ଯେ ଏଇଟା ସବୁ ଆର ଉଠିଗଲାଣି ସବୁ ଯାକ। ତାପରେ ଏପଟେ ବି ଫ୍ରେଶ୍ ସବୁ ଜିନିଷ ମିଳିବ ନା ଟିକେ କଷ୍ଟକର। ଅବଶ୍ୟ ଟ୍ରାଡିସନାଲ ମାର୍କେଟ ମାନଙ୍କରେ ମିଳିଯାଏ। ତ ଏଇଟା କୋଉ ମାଛ ମୁଁ ବି ନାଁ ଫାଁରେ ଜାଣିନି, କିନ୍ତୁ ମୁଁ ଜାଣିଛି ଏଇଟା ସମୁଦ୍ର ମାଛଟା ବୋଲି। ତ ଯଦି ଆପଣ କିଏ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଏମିତିକା ନା ଗୋଟେ କୋକୋଲି ମାଛ ଆସେ, ଆମର ତ କୋକୋଲି କୁହନ୍ତି। ମୋତେ ବହୁତ ପସନ୍ଦ ସେ ମାଛଟା ବି, କିନ୍ତୁ ସେ ମାଛ ନଥିଲା। ତ ଏଇଟା ତାର ଭାଇ କି ତାଙ୍କ ବନ୍ଧୁବାନ୍ଧବ କୁଟୁମ୍ବ କିଏ ଏଇଟା ମୁଁ ଜାଣିନି, ୟା ନାଁ ବି ମୁଁ ଜାଣିନି। ତ ଭାରି କଷ୍ଟ ଲାଗିଲାଣି ମୋତେ ଏଠି, ମୁଁ ଘଣ୍ଟାଟେ ହେଲାଣି ବସିକି ବାଛୁଛି ତାକୁ। ଆଉ ମୋତେ ନା ଭଲସେ କ୍ଲିନ୍ ନ କଲେ ମୋତେ ଭାରି ଅସନା ଲାଗେ। ଖାଛି, we are doing together.
I just folding the laundry.
ଲୁଗା ଭାଙ୍ଗୁଛି।
ଲୁଗା ଭାଙ୍ଗୁଛି।
ଲୁଗା ଭାଙ୍ଗୁଛି।
ଲୁଗା ଭାଙ୍ଗୁଛି।
ହଁ।
Why are you sitting in the chair?
Oh my powerful. ଗୋଡ଼ ବିନ୍ଧା ହଉଛି।
다리 아파서?
ହଁ, ଗୋଡ଼ ବିନ୍ଧା ହଉଛି।
It's so cute. 그래.
I'm just looking like a zebra.
그래.
ତ ୟାକୁ ସବୁ ଏଠି ଆମର ସାଙ୍ଗମାନେ 9ଟା ବାଜିଗଲାଣି। ମାନେ 9ଟା ବେଳକୁ ମୁଁ ଆଜି ମେସିନଟା ରନ୍ କରିନଥିଲି, ଲଣ୍ଡ୍ରି ମେସିନଟା। ମୋର ମନେ ନାହିଁ। ସବୁ ଲୁଗା ଫୁଗା ତା ଭିତରେ ପଡ଼ିଛି, କିନ୍ତୁ ମୁଁ ଅନ୍ କରିନି। ତ ଏଇନା ମନେ ପଡ଼ିଲା, ତ ଅନ୍ କରିଦେଇଛି ଲଣ୍ଡ୍ରି ମେସିନଟାକୁ। ଦେଖନ୍ତୁ ଏଠି ମାଛ, ମାନେ ଏଇଟା କ'ଣ କରିବି ମୁଁ ନିଜେ ବୁଝିପାରୁନି। ତାପରେ କାଲି ବି ଗୁରୁବାର, ତ ୟାକୁ ଏଇନା ମୁଁ ବି ମାନେ ଖାଇବାକୁ ମୋତେ ରାତିରେ ଏତେ ଭଲ ଲାଗେନି। ମୋର ଅଲରେଡ଼ି ଡିନର ସରିଲାଣି। ତାକୁ ସବୁ ଭାବୁଛି ଧୁଆ ଧୁଇ କରିକି ଭାଜିକି ଫ୍ରିଜରେ ରଖିଦେବି, ପଛରେ ଦେଖିବା। ଆଉ ଏଠି ନା ଏମିତିକା ନୁହଁ କି ଆପଣ କାହାକୁ ଦେଇପାରିବେ। ମାନେ ଆମର ଯେମିତିକା ଗାଁ ଗହଳି ହଉ କି ଇଣ୍ଡିଆର କଥା କହୁଛି, ଯଦି କିଛି ବି ଆପଣ ଖାଇପାରୁନାହାନ୍ତି, ତାହେଲେ କାହାକୁ ଏମିତିକା ସର୍ଭ କରିଦିଅନ୍ତି କି ମାଗଣାରେ ଏମିତି ଦେଇ ଦିଅନ୍ତି କି ନେଇଯାଅ, ସିଏ ତ ଆଟଲିଷ୍ଟ ଖାଇଦେବେ। ଏପଟେ ଭାଇ ସେସବୁ ସିଷ୍ଟମ ନାହିଁ। ଖାଇଲେ ଖାଅ, ନହେଲେ ଫୋପାଡ଼ି ଦିଅ, କିନ୍ତୁ କାହାକୁ ଦେଇପାରିବନି। ଅବଶ୍ୟ ଯାହାର ଏମିତିକା ରିଲେଟିଭ ଫିଲେଟିଭ ସବୁ ଥିବେ, ଚିହ୍ନା ପରିଚୟ, ସେମାନେ ଦଉଥିବେ। କିନ୍ତୁ ମୋ ପାଖରେ ଏଇଠି କେହି ନାହାନ୍ତି ଆଉ ମୋ ଘର ଲୋକ ବହୁତ ଦୂରରେ। ତ ମୁଁ ଯାହା ଖାଇବି, ନହେଲେ ତାକୁ ଫୋପାଡ଼ିବି। ତ ଏଇଆ ହେଉଛି ଜିନିଷ ଆଉ କ'ଣ। ସାଙ୍ଗମାନେ, ଏଠି ରହିଲେ ଜିଓନ୍ ଆଉ ଏଠି ରହିଲା ସବୁ ଯାକ ପିଆଜ। ମାନେ ରାତିରେ କେମିତିକା ଗଦା ହେଇଛି। ଆକ୍ଚୁଆଲି ଏପଟେ କେହି ଚୋର ଫୋର ନାହାନ୍ତି ଯେ କେମିତିକା ଲୁଚେଇ ଚୋରେଇ ନେଇଯିବେ, କିନ୍ତୁ ଜିଓନଙ୍କ ମାଇଣ୍ଡଟା ଚୋର ମାଇଣ୍ଡ ହେଇଯାଇଛି। ଜିଓନ କହୁଛନ୍ତି, ମୁଁ ଗୋଟେ ବାସ୍ ନେବି ଏଠି ଫ୍ରେଶ୍ ପିଆଜ ଗୁଡ଼ାକ। ମୁଁ କହିଲି, ଜମା ନିଅନି, ସେ ମାରି ପକେଇବେ କିଏ ଥିବେ ସେଠି। ହଁ ବେବୁ, don't take, don't take. ଆଜି ମା, ମାନେ ଏଠି କେତେ ବଡ଼ କ୍ଷେତଟା ଏଇଟା, ମାନେ ଚାଷ ଜମିଟା ପୁରା ବହୁତ ବଡ଼। ଜିଓନ ଆଜି ମୋ ବ୍ଲଗ୍ ଦେଖିଦେଇକି ମାନେ କହିଲେ, ଚାଲ ଯିବା, ସେ ପିଆଜ ଟିକେ ଦେଖିକି ଆସିବା ଖାଲି। ଏଠି 10ଟା ବାଜିଲାଣି, ମୋତେ ଭିଡ଼ି ଭିଡ଼ି ନେଇକି ଆସିଛନ୍ତି ଦେଖିବା ପାଇଁ କି।
가자.
Thief.
아니야.
You want to steal in this ପିଆଜ? ଖାଜା, ଖାଜା, ଖାଜା। ଆମ ଘର ପାଖରେ ସାଙ୍ଗମାନେ ଏଇ ଯେଉଁ ମାର୍ଟଟା ଅଛି ନା, ଛୋଟିଆ ମାର୍ଟଟେ। ଏଠି ଚିକେନ୍ ମିଳିଯିବ, କଫି ସପ୍ ଅଛି, ଗୋଟେ ଗ୍ରୋସରୀ ଷ୍ଟୋର୍ ଅଛି। ମାନେ ଏତିକି ସ୍ପେସ୍ରେ ବହୁତ ସାରା ଜିନିଷ ଅଛି। ମାନେ ଉପର ଯେଉଁ ଫ୍ଲୋର୍ଟା, ତଳ ଫ୍ଲୋର୍ ଦୁଇଟାକୁ ମିଶେଇକି ବହୁତ ସାରା ଜିନିଷ ଅଛି। ଆଉ ତ ଏମିତି ଏମିତି ଜିନିଷ। ଜିଓନ ବାବୁ, ଚାଲ। ଆସିକି ଅଫିସରୁ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ ନାହିଁ। 10ଟା ବାଜିଲାଣି, ଗୋଟେ ପିଲା ବୁଲୁଛନ୍ତି। ଚାଲ।
어. 집에 가.
ହୁଁ।
집에 가.
집에 ଖା ଭାଇ, କି ଝାଳ ବାହାରିଲାଣି କି ମୋର।
뭐가?
ସ୍ୱେଟିଂ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର।
ଆଉ ମୁଁ କାଲିଠୁ କାଲି ଏତେ ଶୋଇଛି, ମାନେ ବିଲିଭ୍ କରିବେନି, ଏବେ ଏତେ ନିଦ ମାଡ଼ୁଛି, କିଛି ବି କରିବାକୁ ଇଚ୍ଛା ହେଉନି। ମୁଁ ଭାବିଥିଲି କାଲି ଭିଡ଼ିଓ ସବୁ ଅପଲୋଡ଼ କରିବି ବୋଲି, କିନ୍ତୁ ହେଇପାରିଲାନି। ତ ବୁଧବାର ଦିନ ରାତିରେ ଲାଷ୍ଟ ଥିଲା, ତାପରେ ଶୁକ୍ରବାର ଆଜି ପୁଣି ଷ୍ଟାର୍ଟ ହେଉଛି। ଆଉ ଏଠି ଏତେ ସାରା ସବୁ କପଡ଼ା ଗଦେଇକି ରଖିଛି, ଏଗୁଡ଼ା ସବୁ ମାନେ ଫୋଲ୍ଡ କରିକି ତାକୁ ଏଇନା ରଖିବାକୁ ପଡ଼ିବ। ତା ବାଦ ବହୁତ ସାରା କାମ ଅଛି। କାମ କ'ଣ ପାଇଁ ନା, ଜିଓନଙ୍କର କାଲି 6ରୁ 7 ଜଣ ଖଣ୍ଡେ ସାଙ୍ଗ ଆସୁଛନ୍ତି ଆମ ଘରକୁ, ଯେଉଁଟାକି କୋରିଆନ ଭାଷାରେ ଛିପଦୁରି ବୋଲି କୁହନ୍ତି। ଆମେ ଯେବେଠୁ ଏ ନୂଆ ଘର ନେଲୁଣି, ସେବେଠୁ ସେମାନେ ଆସିନଥିଲେ। ତ ଏଇଟା ହେଉଛି ମ୍ୟାନର। ଆମେ ତାଙ୍କୁ ବି ଇନଭାଇଟ୍ କରିଥିଲୁ, ଆଉ ସେମାନେ ବି ତାଙ୍କୁ ସମୟ ନଥିଲା, ଆସିପାରିନଥିଲେ, ତ ସେଥିପାଇଁ ଏବେ ଆସୁଛନ୍ତି। ତ ସେମାନେ ଆସିବା ଖୁସିରେ ମୋତେ କିଛି ଇଣ୍ଡିଆନ୍ ଫୁଡ଼୍ ପ୍ରିପେୟାର କରିବାର ଅଛି। ସେମାନଙ୍କର ଡିମାଣ୍ଡ କି ଚିକେନ୍ ପକୋଡ଼ା ସେମାନେ ଖାଇବେ ଆଉ ପ୍ଲସ୍ କୋରିଆନ୍ ଫୁଡ଼୍। ତ ସେଇଟା ହେଉଛି ଜିନିଷ। 6-7 ଜଣ ପାଇଁ ବନେଇଲା ବେଳକୁ ଟିକେ ମୋତେ ଟଫ୍ ଲାଗୁଛି, ବଟ୍ କିଛି ନାହିଁ, ବନେଇବା। ତ ସେଥିପାଇଁ ଆଜିଠୁ ଅଧା ଅଧି କାମ ସାରିଦେବି, ମାନେ ଘର କ୍ଲିନିଂ ବଗେରା ଯାହା ବି ସବୁ ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ ଆସ୍ତେ ଆସ୍ତେ କରିଦେଉଛି। ପ୍ଲସ୍ ତାପରେ ଜିଓନ୍ ଆସିଲା ପରେ ଆଉ ଅଧା କାମ ସେଠି ହେଲ୍ପ କରିନେବେ। ତ ଏମିତିକା ସବୁ ଜିନିଷ। ଚାଲ, ମୁଁ ଆସ୍ତେ ଆସ୍ତେ ସବୁ ଜିନିଷ ମାନେ ଏଇଠୁ ଷ୍ଟାର୍ଟ କରୁଛି, ରୁମ୍ରୁ। ରୁମ୍ଟା ଫାଷ୍ଟ କ୍ଲିନ୍ କରିକି ଏତକ ଯେଉଁ ଏଠି ଗଦେଇକି ରଖିଛି ପାହାଡ଼ ପର୍ବତ, ଏଗୁଡ଼ାକ ସବୁ ଆଗ ଭାଙ୍ଗି ଭାଙ୍ଗିକି ଥୋଇ ସାରିଲା ପରେ ବାହାରକୁ ଯିବି। ଆଉ ଆଜି କୋରିଆରେ ଏତେ ବର୍ଷା ହେଉଛି ନା, ମାନେ କାଲି ରାତିଠାରୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ମୋତେ ଲାଗୁଛି ଆଉ ଯଦି ଏମିତି 2 ଦିନ ଖଣ୍ଡେ ବର୍ଷା ହେବ ନା, କୋରିଆରେ ପୁରା ବନ୍ୟା ଆସିଯିବ। ତ ସାଙ୍ଗମାନେ, ପୁରା ରୁମ୍ଟା ହେଉଛି ପୁରା କ୍ଲିନ୍ କରିନେଲି, ମାନେ ଯାହା ସବୁ ଡ୍ରେସ୍ ଫ୍ରେସ୍ ଥିଲା ତାକୁ ସବୁ ଫୋଲ୍ଡ କରି ରଖିଦେଇଛି। ଏବେ ଆଉଟ୍ ସାଇଡ଼୍ କାମ। ଆଉଟ୍ ସାଇଡ଼୍ କାମ କ'ଣ ନା, ୟାକୁ ସବୁ ଏଇନା ମେସିନ୍ରେ ପଡ଼ିବ, ଲଣ୍ଡ୍ରି ମେସିନ୍ ତାକୁ ସବୁ ପକେଇକି। ତାପରେ ଜିଓନଙ୍କର ହେଉଛି ଏଠି ମେଲଚୁ ବୋକୁମ ବନେଇବି, ଯେଉଁଟାକି ଛୋଟ ଛୋଟ ମାନେ ଶୁଖୁଆ, ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଶୁଖୁଆ। ତ ଏଠି ଏପଟକୁ ଏଟାକୁ ମେଲଚି କୁହନ୍ତି। ଏଟାକୁ ମାନେ କୁକ୍ କରିସାରିଲା ପରେ ବୋକୁମ, ମେଲଚି ବୋକୁମ କୁକ୍ କରିସାରିଲା ପରେ, କିନ୍ତୁ ପୂର୍ବରୁ ଏଇଟା ଖାଲି ମିଳୁଛି। ତ ଏଇଟା ଦେଖୁଛନ୍ତି କେତେ ମାନେ ପୁରା ଯେଉଁ ଛୋଟ ଛୋଟ ମାଛ ଗୁଡ଼ାକ, ସେଇଗୁଡ଼ାକ ଡ୍ରାଏ କରିକି ଏମିତିକା ପ୍ୟାକିଂ କରିକି କରୁଛନ୍ତି। ମୁଁ ଏଥିରୁ ବାସ୍ ଗୋଟେ ପ୍ୟାକେଟ୍ ବନେଇବି। ଆଉ ଏଇଟା ହେଉଛି ଗୋଟେ କୋରିଆନ୍ ସାଇଡ଼୍ ଡିସେସ୍। ଏଇଟା ସବୁବେଳେ ମାମା ବନେଇକି ଦେଇଦିଅନ୍ତି, ବଟ୍ ଏଥରକ ମାମାଙ୍କର ଟିକେ ନାକୁ ପ୍ରୋବ୍ଲେମ୍ ଥିଲା, ସେ ବନେଇ ପାରିନଥିଲେ। ଜିଓନଙ୍କର ବି ସରିଯାଇଛି। ମୁଁ ବାସ୍ ୟୁଟ୍ୟୁବରୁ ଦେଖି ଦେଖିକି ଏଇଟା ବନଉଛି। Let's try it. ମୁଁ ଜାଣିନି ଏଇଟା କ'ଣ ହେବ, ଭଲ ଲାଗିବ କି ଭଲ ଲାଗିବନି, ଫିର୍ ବି ଦେଖିବା, ଗୋଟେ ଥର ଲାଇଫ୍ରେ ତ ବନେଇବାକୁ ପଡ଼ିବ ଆଗକୁ। ତ ଏବେଠାରୁ ଷ୍ଟାର୍ଟ କରିବା ଆଉ ଆଟେମ୍ପ୍ଟ କରିବା ଏବେଠାରୁ। ଆଉ ତ ଦୁଇଟା ପ୍ୟାକେଟ୍ ଥିଲା, ମୁଁ ବାସ୍ ଫାଷ୍ଟ ଗୋଟେ ପ୍ୟାକେଟ୍ ବନେଇବି। ଟେଷ୍ଟ ଯଦି ଠିକ୍ଠାକ୍ ଲାଗିବ ତାହେଲେ ସେଇ ପ୍ରୋସେସ୍ରେ ବନେଇବି, ନହେଲେ ପ୍ରୋସେସ୍ ଚେଞ୍ଜ କରିବି, କାହିଁକିନା ବହୁତ ସାରା ପ୍ରୋସେସ୍ ଅଛି ମୁଁ ଦେଖିଲିଣି ୟୁଟ୍ୟୁବରେ। ତ ମୋତେ ଯେଉଁଟା ସବୁଠୁ ସହଜ ଲାଗିଲା ଆଉ ଆଖି ଦୃଶ୍ୟା, ମାନେ ଯେଉଁଟାକି ସୁନ୍ଦର ଦେଖାଯାଉଥିଲା, ସେଇ ପ୍ରୋସେସ୍ରେ ହିଁ ଫାଷ୍ଟ ଷ୍ଟାର୍ଟ କରିବା। ତ ଏଇଟା ଟିକେ ଗୁଣ୍ଡ ହେଇଗଲା ଭଳିଆ ଲାଗୁଛି ମୋତେ ବେଶୀ ଏଇ ପ୍ୟାକେଟ୍ଟା। ଏଇଟା ଠିକ୍ଠାକ୍ ଅଛି, ବଟ୍ ଏଇଟା ଟିକେ ଲାଗୁନି ଗୁଣ୍ଡ ହେଇଗଲା ଭଳିଆ ବେଶୀ। ତ ଏଇଟା ଫାଷ୍ଟ ବନେଇବା। ତ ସାଙ୍ଗମାନେ, ଯେହେତୁ ଏଇଟା କଞ୍ଚା ଅଛି, ଏଟାକୁ ଫାଷ୍ଟ ଟିକେ ଭଲସେ ଭାଜିବାକୁ ପଡ଼ିବ। ମାନେ କେହି କେହି ଅଏଲରେ ବି ଡାଇରେକ୍ଟ ପକାନ୍ତି, ବଟ୍ ମୁଁ ଏମିତିକା ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ କରୁଛି ନା, ତ ସେଥିପାଇଁ ଆଉ ଟିକେ ଆଗ ଫାଷ୍ଟ ଭାଜି ନେବା ଏଇଟା ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଏଇଟା ପୁରା କଞ୍ଚା ଅଛି, ରଟା। ତ ଏଥିରେ ନା ପିନଟ୍ସ ବି ପଡ଼େ ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ, ଏମିତି କି କାଜୁ ହେଇଗଲା, ଆଲମଣ୍ଡ ହେଇଗଲା, ପିସ୍ତା ହେଇଗଲା। ତ ମୋ ପାଖରେ ଏବେ କିଛି ବି ନାହିଁ, ମାନେ ଡ୍ରାଏ ଫ୍ରୁଟ୍ସ କିଛି ବି ନାହିଁ, କେବଳ କାଜୁ ଅଛି ଆଉ ଏଇଟା ଅଛି, ପିନଟ୍ସ ଅଛି। ବଟ୍ ସେଇ ଯେଉଁ କାଜୁଟା ପୁଣି ସଲ୍ଟି କାଜୁ, ସେଥିପାଇଁ ମୁଁ ପକେଇବିନି, ମୁଁ ଖାଲି ପିନଟ୍ସ ପକେଇବି। ହଁ, ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନଙ୍କୁ କୋରିଆନ୍ ଫୁଡ଼୍ ମାନେ ଦେଖିବାକୁ ବି ପସନ୍ଦ ଆସୁନି, ଅଫକୋର୍ସ ମୁଁ ତ ଆପଣଙ୍କୁ ଖାଇବାକୁ ଦେଉନି, ଦେଖିବାକୁ ବି ଯଦି ପସନ୍ଦ ଆସୁନି ତାହେଲେ ଆପଣ ସ୍କିପ୍ କରିକି ଯାଆନ୍ତୁ। ପ୍ଲିଜ୍ ନେଗେଟିଭ୍ କମେଣ୍ଟ ଏତେ ଦିଅନ୍ତୁନି, କାହିଁକିନା ମୁଁ କାହା ସହିତ ଏତେ ଆର୍ଗୁମେଣ୍ଟ କରିପାରିବିନି। ଆଉ ମୋର ବହୁତ ଜଣ ସବସ୍କ୍ରାଇବର ବି ସେମାନଙ୍କୁ ବହୁତ ସାରା ମାନେ କଥା କୁହନ୍ତି, ମାନେ କମେଣ୍ଟ ସେକ୍ସନରେ ବହୁତ ସାରା ବାଡ଼ିଆ ପିଟା ଲାଗିଥିବେ, ମୁଁ ଦେଖିଛି। ତାଙ୍କ ମାନେ ଭ୍ୟୁ ଯେଉଁଟା, ପଏଣ୍ଟ ଅଫ୍ ଭ୍ୟୁ ଯେଉଁଟା, ସେଇଟା ପଜିଟିଭ୍ ୱେରେ ଥାଏ। ବଟ୍ ଆପଣ କହିଲେ କ'ଣ ହେବ, ଯେଉଁମାନେ ନେଗେଟିଭ୍ ଲୋକ ସେମାନେ ସବୁବେଳେ ନେଗେଟିଭ୍ ହିଁ ନେବେ, ସେଥିପାଇଁ ତାଙ୍କୁ ଇଗ୍ନୋର। ଆଉ ସେଇ ନେଗେଟିଭ୍ ଲୋକମାନଙ୍କ ପାଇଁ ମୁଁ ବାସ୍ ଏତିକି ଖାଲି କହିବି, ତମେ ଭାବୁଛ ଓଡ଼ିଶାରେ ଯେମିତିକା ପଖାଳ ଫେମସ୍, ସବୁ କଣ୍ଟ୍ରିରେ କ'ଣ ପଖାଳ ଫେମସ୍ ବୋଲି ଗୋଟେ ମାନେ ଅଛି? ଯେ ଦେଶର, ମାନେ ଯେଉଁ ଦେଶର ଫୁଡ଼୍ ସେଇ କଣ୍ଟ୍ରିର ଲୋକମାନଙ୍କୁ ସେମାନଙ୍କୁ ପସନ୍ଦ ଆସିବ। ଆଉ ଆମକୁ ଓଡ଼ିଶାରେ ଯେମିତି ପସନ୍ଦ ଆସୁଛି ପଖାଳ, ଓଡ଼ିଶା ବାହାରେ, ଇଣ୍ଡିଆରେ ଇଭେନ୍ କେତେ ଜଣ ଲୋକଙ୍କୁ, ମାନେ ଗିନା ଚୁନା ଲୋକଙ୍କୁ ପସନ୍ଦ ଆସେ ପଖାଳ, ସମସ୍ତଙ୍କୁ ନାହିଁ।
ତ ସେଇଭଳିଆ ଇଏ ତ ଜାଣିକି ଆଉଟ୍ ଅଫ୍ କଣ୍ଟ୍ରି, ତ କେମିତି ଏକ୍ସପେକ୍ଟ କରୁଛନ୍ତି କି ସବୁବେଳେ ଇଣ୍ଡିଆନ୍ ଫୁଡ଼୍ ଏଠି ବି ବେଷ୍ଟ ଥିବ ବୋଲି? ନାଇଁ, ସବୁ କଣ୍ଟ୍ରିର ଫୁଡ଼୍ ସେମାନଙ୍କ ପାଇଁ ବେଷ୍ଟ। ତ କେବେ କାହାକୁ କମ୍ପେୟାର କରିକି ନା ଏମିତିକା ନିଚ ଦେଖାନ୍ତୁନି। ଆଉ ପ୍ରାୟ ଟାଇମ୍ ବହୁତ ସାରା ଏମିତିକା ଲୋକ ଅଛନ୍ତି, ଆସିକି ବହୁତ ସାରା ନେଗେଟିଭ୍ କମେଣ୍ଟ ସବୁ କରିବେ ଏଇ କୋରିଆନ୍ ଫୁଡ଼୍ ଉପରେ, କେମିତି ଖାଉଛ, କ'ଣ କରୁଛ। ଆରେ, କେମିତି ଖାଉଛ ମାନେ ତୁମେ କେବେ ଟ୍ରାଏ କରିଛ କୋରିଆନ୍ ଫୁଡ଼୍? ଗୋଟେ ଥର ଟ୍ରାଏ କର, ଯଦି ନ ଭଲ ଲାଗିଲା ସେଇଟା ତୁମ ଉପରେ ଡିପେଣ୍ଡ। କିନ୍ତୁ ନ ଟ୍ରାଏ କରିକି କାହାର ଗୋଟେ ଫୁଡ଼୍କୁ ଏତେ ଇନସଲ୍ଟ କରିବାଟା ଠିକ୍ ନୁହଁ, ଜମା ବି ଠିକ୍ ନୁହଁ। ମୁଁ ତ ମୋ ଲାଇଫ୍ରେ କେବେ କେଉଁ ଫୁଡ଼୍କୁ ଏତେ ଇନସଲ୍ଟ କରିନି ଆଉ ମୋତେ ବି ଠିକ୍ ଲାଗେନି। ଠିକ୍ ଅଛି, ତୁମକୁ ନ ଭଲ ଲାଗୁଛି, ତୁମେ ସ୍କିପ୍ କରିକି ଯାଅ ନା, ତୁମକୁ କିଏ କହୁଛି ଖାଇବା ପାଇଁକି? ତା ବୋଲି ଏତେ ବ୍ୟାଡ଼୍ ବ୍ୟାଡ଼୍, ଏତେ ଗନ୍ଦା କମେଣ୍ଟ ସେ ଦେଉଥିବେ, କେମିତି ଖାଇ ନେଉଛ, ତୁମେ ଓଡ଼ିଆ ଘରର। ଆରେ, କେମିତି ଖାଇ ନେଉଛି କ'ଣ ପାଟିରେ ଖାଉଛି? ଆଉ ସେକେଣ୍ଡ ଜିନିଷ, ମୋତେ ଭଲ ଲାଗୁଛି ବୋଲି ତ ମୁଁ ଖାଉଛି ନା, ନ ଭଲ ଲାଗିଥିଲେ ଥୋଡ଼ି ନା ଜବରଦସ୍ତି ଖାଇବି। ସେଇଟା ହେଉଛି ଜିନିଷ। ତ ପ୍ଲିଜ୍ କେହି ଏତେ ନେଗେଟିଭ୍ କମେଣ୍ଟ ଦେବା ଦରକାର ନାହିଁ, ଆପଣଙ୍କ ଏନର୍ଜି ସାରିବା ଦରକାର ନାହିଁ, କାହିଁକିନା ଆପଣ ଦେଲେ ମୋତେ କିଛି ଫରକ ପଡ଼ିବନି। ହଁ, ମୋତେ ବେଳେବେଳେ ଖରାପ ଲାଗେ, କିନ୍ତୁ କ'ଣ କରିବା, ମୁଁ ଯେହେତୁ ସୋସିଆଲ୍ ପ୍ଲାଟଫର୍ମରେ ଅଛି, ନେଗେଟିଭ୍ ପଜିଟିଭ୍ ବୋଥ୍ ଆସିବ। ସୋ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ଯଦି କାହାକୁ ଭଲ ଲାଗୁନି ତାହେଲେ ଆପଣ ସେ ପାର୍ଟସକୁ ସ୍କିପ୍ କରିଦିଅନ୍ତୁ, ଦେଖନ୍ତୁନି ଯଦି ମାନେ ଖରାପ ଲାଗୁଛି ଆପଣଙ୍କୁ। ବଟ୍ ଏମିତିକା ଆସିକି ନା ଗନ୍ଦା ଗନ୍ଦା କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ବାସ୍, ଆମେ କଥା ହେବା ଭିତରେ ଏଇଟା ହେଇଗଲାଣି, ମାନେ ଟିକେ ଚଟକିଲା ଟାଇପ୍ର ସାଉଣ୍ଡ ଯଦି ଆସୁଥିବ ଆପଣଙ୍କୁ। ମୁଁ ଏଠି ଅନ୍ କରିନେଇଛି ତ ସେ ମେସିନ୍ଟା, ସେଥିପାଇଁ ସାଉଣ୍ଡ ଶୁଣାଉନଥିବ। ବଟ୍ ଏଇଟା ଚଟକିଲା ଟାଇପ୍ର ମୋତେ ଏଠି ସାଉଣ୍ଡ ଶୁଣାଉଛି ଆଉ ସ୍ମେଲ୍ ବି ଆସିଗଲାଣି ୟାର, ମାନେ ରୋଷ୍ଟ ହେଲା ଟାଇପ୍ର ସ୍ମେଲ୍ଟା। ତ ଏବେ ଏଇଟାକୁ ବନ୍ଦ କରିନେବା ଆଉ ଟିକେ ପିନଟ୍ସଟାକୁ ଟିକେ ରୋଷ୍ଟ କରିନେବା। ତ ଏଇଟାକୁ ମୁଁ ଷ୍ଟ୍ରେନରରେ କାଢ଼ି ଦେଉଛି। ଯାହା ସବୁ ଛୋଟ ମୋଟ ଗୁଣ୍ଡ ଗୁଡ଼ାକ ଅଛି ନା, ସେଗୁଡ଼ା ସବୁ ବାହାରିଯିବ। ଦେଖନ୍ତୁ, ଏଠି ପଡ଼ିଗଲାଣି ଅଲରେଡ଼ି। ଏଇଟା ଅଲରେଡ଼ି ରୋଷ୍ଟେଡ଼ ପିନଟ୍ଟା, ମୁଁ ଏଇଟା ରଖିଦେଇଥିଲି ପୁରା ଫ୍ରୋଜେନ୍ ଚାମ୍ବରରେ ନା, ତାକୁ ଆଉ ଟିକେ ରୋଷ୍ଟ କରିନେବା। ଆଉ ଏଥିରେ ମୁଁ କିଛି ଲଙ୍କା ପକେଇବି। ଏଇଟା ହେଉଛି ରାଗ ଲଙ୍କାଟା ପୁରା। ଏଇଟା ସାଙ୍ଗମାନେ ହେଉଛି ରସୁଣ। ଏଇଟାକୁ ମୁଁ ଏମିତିକା ଗ୍ରାଇଣ୍ଡିଙ୍ଗ କରିକି ନା ଫ୍ରୋଜେନ୍ କରିକି ରଖିଦେଇଥିଲି। ତ ଜଣେ କିଏ କମେଣ୍ଟ କରିଥିଲେ କି ଏମିତିକା ରସୁଣ ଫ୍ରୋଜେନ୍ କରିକି ଖାଆନ୍ତିନି, ଭଲ ନୁହଁ ନା କ'ଣ ସମଥିଙ୍ଗ ପଢ଼ୁଥିଲେ ସେ କମେଣ୍ଟଟା। ତ ଏପଟ ସାଇଡ଼୍ରେ ସମସ୍ତେ ପ୍ରାୟ ସେମିତିଆ କରନ୍ତି। ତ ସେଇଟା ହେଉଛି ଜିନିଷ। ତ ଏମିତିକା ବହୁତ ସାରା ବନେଇକି ଫ୍ରୋଜେନ୍ କରି ରଖନ୍ତି। ଇଭେନ୍ ମାର୍ଟ ମାନଙ୍କରେ ବି ଆପଣ ଦେଖିବେ, ଏମିତିକା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ରସୁଣ ଗୁଡ଼ାକ, ମାନେ ତାକୁ ଚପ୍ କରିକି ପୁରା ବିକ୍ରି କରନ୍ତି। କିନ୍ତୁ ସେଇଟା ଟିକେ ଏକ୍ସପେନ୍ସିଭ୍ ଥାଏ ଆଉ ମାନେ ଟିକେ ଅଧିକ ପ୍ରାଇସ୍ ଥାଏ। ଆଉ ତ ଏଠି 2 ଟେବଲ୍ ସ୍ପୁନ୍ ମୁଁ ନେଇଛି କୁକିଂ ଅଏଲ୍। ଦେନ୍ ଏଥିରେ ପକାଇଦେବା ରସୁଣ। ଲଙ୍କା ବି ପଡ଼ିବ ଏଥିରେ। ଏବେ ଏଥିରେ ପଡ଼ିଯିବ ମେଲଚ କୁଣ୍ଡା। ରସୁଣର ସ୍ମେଲଟା ପୁରା ମସ୍ତ ଆସୁଛି, ସନ୍ତୁଳା ଭଳିଆ ବାସ୍ନା ହେଉଛି। ଏଇଟା ପୁରା କ୍ରିସ୍ପି ହେଇଗଲାଣି। ଏଥିରେ ମୁଁ ପକେଇ ଦେଉଛି ଏବେ ବାଦାମ। ଆକ୍ଚୁଆଲି ୟାର ଟେଷ୍ଟ ନା ସୁଇଟ୍ ରୁହେ, ସୁଇଟ୍ ରୁହେ, ସ୍ପାଇସି ରୁହେ, ଟିକେ ଗାର୍ଲିକ୍ ସ୍ମେଲ୍ ବି ଆସେ, କ୍ରଞ୍ଚି କ୍ରଞ୍ଚି। ୟା ଦେହରେ ଗୋଟେ ସସ୍ଟେ ବନେଇକି ଏବେ ପଡ଼ିବ। ତ ଏଇଠି ସେ ସସ୍ଟା ବନେଇବାକୁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ନେଉଛି ବ୍ରାଉନ୍ ସୁଗର। ସେଇଟା ନା ଟିକେ ସଲ୍ଟି ଥାଏ ସେ ଯେଉଁ ଫିସ୍ଟା, ତ ସେଥିପାଇଁ ଏଠି ମୁଁ ଟିକିଏ ନାକୁ ବାସ୍ ନେଉଛି, 1 ଟେବଲ୍ ସ୍ପୁନ୍ ନେଉଛି ସୋୟା ସସ୍। ତାପରେ ଏଥିରେ ଆଡ଼୍ ହେବ ହନି। ହନି ବାସ୍ 1 ଟେବଲ୍ ସ୍ପୁନ୍। ହନିଟା ନା ଆକ୍ଚୁଆଲି ସାଇନିଂ ପାଇଁ, ମାନେ ପୁରା ସାଇନିଂ କରିବ ସେ ଯେଉଁ ମେଲଚ କୁମଟା, ସେଥିପାଇଁ ହନିଟା ପକାନ୍ତି। ଦେନ୍ ଏଥିରେ ମୁଁ କର୍ନ ସିରପ୍ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ ବାସ୍। ତାପରେ ଏଥିରେ 2 ଟେବଲ୍ ସ୍ପୁନ୍ ପାଣି ଆଡ଼୍ ହେଇଗଲା। ଏବେ ଏଟାକୁ ଭଲସେ ମିକ୍ସ ମିକ୍ସ କରିଦେବା। ଏଇଟା ପୁରା କ୍ରଞ୍ଚି ହେଇଛି। ଏଇ ମିଡ଼ିଲ୍ ପାର୍ଟରେ ସସ୍ଟା ଟିକେ ପକେଇକି ଆଗ ତାକୁ ଟିକେ କୁକ୍ କରିଦେବା, ତାପରେ ମିକ୍ସ ମିକ୍ସ କରିଦେବା। ଆଉ ଆକ୍ଚୁଆଲି ୟୁଟ୍ୟୁବରେ ମୁଁ ଦେଖିନଥିଲି ହନି ଆଡ଼୍ କରିବାର, ବଟ୍ ମୋ ଶାଶୁ ଯେବେ ବି ବନାନ୍ତି ସେ ହନି ଆଡ଼୍ କରନ୍ତି, ମୁଁ ଦେଖିଛି।
ଗୋଟେ ସୁଗାର ସିରପ୍ ଅଛି, ସେ sugar syrup, instead of sugar syrup ସେ ସବୁବେଳେ ହନି ଆଡ଼୍ କରନ୍ତି। ତ ମୋ ପାଖରେ ବି ହନି ଥିଲା, ତ ଆଡ଼୍ କରିଦେଲି। ଆଉ I Hope ଏଇଟା ଭଲ ମାନେ ହଉ। ଯଦି ଭଲ ନ ହେବ ନା, ତ ମେହନତ ବେକାର, ତାପରେ ଭଲ ଲାଗିବନି। ଆଉ ମାନେ କୋରିଆନ୍ ସାଇଡ୍ ଡିସେସ୍ରେ ମେଲଚି ବୋକୁମ୍ ଆଉ ହେଉଛି କିମଚି, ଦୁଇଟା କହୁଛନ୍ତି କିଙ୍ଗ ଆଣ୍ଡ କୁଇନ୍। ଲାଷ୍ଟକୁ ଏଥିରେ ଟିକେ ସେସିମି ଅଏଲ୍, ଯେଉଁଟାକି ରାଶି ତେଲ, ଟଚ୍ ଦିଆହେବ। ମୁଁ ଭାବିଥିଲି କମ୍ ବନିବ ବୋଲି। ୟାକୁ ନା ପୁରା ମାସେ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ସେମିତି ରଖିହେବ, କିଛି ଖରାପ ହେବନି। କୋରିଆନ୍ ସାଇଡ୍ ଡିସେସ୍ ଗୁଡ଼ାକ ବି ସେମିତିକା, ମାନେ ପ୍ରାୟ ସାଇଡ୍ ଡିସେସ୍ ଗୁଡ଼ାକ ଆପଣ ମାସେ 15 ଦିନ ଏମିତିକା ପୁରା ଗୋଟେ ଥର କୁକ୍ କଲା ମାନେ ଏମିତିକା ସାଇଡ଼୍ ମାନେ ରଖିଦିଅନ୍ତି ଫ୍ରିଜରେ, ବାସ୍, ଇଜି ପିଜି। ତ ସାଙ୍ଗମାନେ, ରେଡ଼ି। ଏଥିରେ ଲାଷ୍ଟରେ ଟିକେ sesame seed, then complete. I don't know, this is my first time.
야, 엄마랑 똑같네?
아니요, little 달라. Different, different. This is little sticky.
야, 씨. 저 불 켜봐. 불 켜라고.
I think need more sweet.
아니야.
Then
지금 딱 좋아.
짱이야? 아니야, 뻥치지 마.
아, 진짜야.
ଭଲ ଲାଗୁଛି?
응.
ବହୁତ ଭଲ ଲାଗୁଛି ନା ଟିକେ ଭଲ ଲାଗୁଛି?
뭐, 아이고, 매워.
ବହୁତ। ହଁ, 매운 거 고추 타서.
더운데?
ହୁଁ। ଜିଓନଙ୍କ ରିଭ୍ୟୁ କ'ଣ ଭଲ ଆସିଲା ମାନେ ବୋଧେ ଭଲ ଲାଗୁଥିବ। ଆଉ ତ ଜିଓନି ଟିକେ ଯେ କ'ଣ ଗ୍ରୋସରୀ ସବୁ ନେଇକି ଆସିଛନ୍ତି, ୟାକୁ ସବୁ ଆଗ ଠିକ୍ଠାକ୍ ରଖିଦେଲା ପରେ ଯାଇ ଯେଉଁ କଥା। ଚିକେନ୍ ଆକ୍ଚୁଆଲି କାଲି ପାଇଁକି ଆସିଛି, ଚିକେନ୍ ପକୋଡ଼ା ପାଇଁ। କେତେଟା ପ୍ୟାକେଟ୍? ତିନି, ଚାରି, ଚାରିଟା ପ୍ୟାକେଟ୍ ଆସିଛି। ଆଉ କୋଲ୍ଡ ଡ୍ରିଙ୍କସ୍, ଜାମ୍, ଆଉ ଏଇଟା ହେଉଛି ଦହି।
아이고. 물이 벌써.
Jeon ତାଙ୍କର ସେଠି ଖାଇ ଚାଲିଛନ୍ତି, ସେ ଆଉ ଅନଉନାହାନ୍ତି କୁଆଡ଼େ। 여보, 맛있어요? ଭଲ ଲାଗୁଛି?
네.
ହଁ, ହଉ, ଖାଇଦିଅ। ତ ସାଙ୍ଗମାନେ, ମୁଁ ବି ମୋ ଡିନର୍ ସାରି ସାରିଲିଣି ଆଉ ଏଠି ଆସିକି ଟାଇମ୍ 9:30 ହେଲାଣି। ମୋତେ କାହିଁ ନିଦ ମାଇଲାଣି ଜୋରେ, ମୁଁ ଚାଲିଲି ଶୋଇବାକୁ। ଚାଲ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ଭଲ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।